ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଯେହେତୁ ଘରକୁ ଆସିଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଓଡ଼ିଆ ଝିଅ ପ୍ରିୟଙ୍କା ମୋ ପାଖରେ ବସିଛନ୍ତି ତାଙ୍କ ବ୍ଲଗ୍ରେ ଦେଖିକି। ମୁଁ ଆସିଲିଣି କାଲିଠୁ, ବ୍ଲଗ୍ କିଛି କରିନଥିଲି, କାହିଁକିନା ମୁଁ କାଲି ବହୁତ ଲେଟ୍ରେ ଆସିଲି, ପ୍ଲସ୍ ବୁଲାବୁଲି କରିବାକୁ ଯାଇଥିଲୁ, ତ ସେଥିପାଇଁ ମୁଁ ଆଉ କିଛି କରିନି। ବଟ୍ ଆଜି ଦେଖନ୍ତୁ ଭିଡ଼ିଓରେ ଫାର୍ଷ୍ଟରୁ ଲାଷ୍ଟ ଯାଏଙ୍କା ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ଖାସ କରି ବାଲିଯାତ୍ରା ପାଇଁ ମୁଁ ଯେହେତୁ ଆସିଛି, ବାଲିଯାତ୍ରା ବୁଲିବାକୁ ଯିବା ଆମେ ସମସ୍ତେ ଆଜି। ମାମା କିନ୍ତୁ ଯିବନି, ଯେହେତୁ ଭାଇର ବାହାଘର ଅଛି, ମାନେ ମୋ ପିଇସି ପୁଅଙ୍କର ବାହାଘର ଅଛି। ତ ମାମା ଆଜି ପଳେଇବ କଣ୍ଟିଲୋ। ଆଉ ମୋ ପିଇସି ଘର ହେଉଛି, ବଡ଼ ପିଇସିଙ୍କ ଘର ହେଉଛି କଣ୍ଟିଲୋ। ତ ସିଏ ପଳେଇବ। ସିଏ ଆମ ସହିତ 2 ଦିନ ଆଣେ ବୁଲୁଥିଲା। ଆଉ କାଲି ଭାଇ ହେରିକା ବି ଆସିଥିଲେ ବୁଲିବା ପାଇଁକି ସମସ୍ତେ, ମାମା ବି ଆସିଥିଲେ, ଚୁଟୁରେ ସମସ୍ତେ ଆସିଥିଲେ, ବୁଲାବୁଲି କରି ଯାଇଛନ୍ତି। ଆମେ ସବୁଦିନ ବୁଲୁଛୁ। ଇଏ କିନ୍ତୁ କାଲି ଯାଇନଥିଲା, ଆକୁ ବହୁତ ଜୋରେ ଜ୍ୱର ହେଇଯାଇଛି। ଏଇ ବାଲିଯାତ୍ରା ବୁଲାବୁଲି ଥଣ୍ଡା ଧରିବ ନା, ଯାହା ବି ହେଲେ କାକର ପଡ଼ୁଛି, ଡଷ୍ଟ ବି ଉଡ଼ୁଛି, ତ ସେଥିପାଇଁକି। ତ ଠିକ୍ ଅଛି, ଇଏ ତ ଏବେ ଉଠିଲା, ଗାଧୁଆ ପାଧୁଆ କରିନି। ମୁଁ ଗାଧୋଇ ପାଧୋଇ ପୂଜା ଫୂଜା ସାରିକି ପଳେଇ ଆସିଲି। ଚା ଧରିକି ବସିଗଲି, ଚା ଟିକେ ପିଇବି, ଖଟି ଟିକେ ହବ, ଟିକେ ଗପସପ ହବ, ଟିକେ ଗସିପ୍ ହବ, ଟିକେ ଚୁଗଲି କରିବା। ଆଉ ବେହେନ ଚୁଗଲି କରେ। ମାମା ବି ଆସିଗଲାଣି, ମୋ ପାଇଁକି ସେଉ ଗାଣ୍ଠିଆ ପ୍ୟାକେଟ୍ ଧରିକି ଆସିଛି ଦାଦାଙ୍କ ଘରକୁ ଆଜି। ହଁ, ଆଜି ତୋଫାନ ଘରୁ ବି ମୋତେ ଡାକିଛନ୍ତି ଖାଇବା ପାଇଁକି। ଆଉ ଠିକ୍ ଅଛି, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣ ଭିଡ଼ିଓରେ ଦେଖନ୍ତୁ। ବାଏ। ତାପରେ ଆମେ ଫାର୍ଷ୍ଟ ଯାଇଥିଲୁ ବାଲି ପଡ଼ିଆକୁ। ବାଲି ପଡ଼ିଆରେ ସନ୍ଧ୍ୟାବେଳ ଟାଇମ୍, ଏଠି ପଶି ହେବା କଥା ନୁହେଁ, କିନ୍ତୁ ଏତେ ବି ଭିଡ଼ ନଥିଲା, ମାନେ ମୋତେ ତ ଲାଗିଲାନି, କାରଣ ମୁଁ ବାଲିଯାତ୍ରା ଛୋଟବେଳୁ ଦେଖି ଆସିଛି ଆଉ ସବୁଦିନ ଯାଏ। ସେଟା ସୋମବାର ହଉ କି ମଙ୍ଗଳବାର, ଭିଡ଼ ନଥିଲା।
କିଟି ଆସିନି, କିଟି ଏରିଆ ଲେଟ୍ରେ ଆସିବ କିଟି ଜଲ୍ଦି ମାଉସୀ। ଆଉ ମୋ ମାମା ଅଲରେଡ଼ି ଗଲାଣି ଭାରି କଣ୍ଟିଲୋ ଭାଇର ବାହାଘର ପାଇଁକି। ଆମେ ସମସ୍ତେ ପରଦିନ ଯିବା। ଚାଲିଛି ବାଲିଯାତ୍ରା ବୁଲା।
ମାନ୍ୟବର ମନ୍ତ୍ରୀ ମହୋଦୟ ମୟୂରଭଞ୍ଜ ଜିଲ୍ଲାରେ ସମ୍ପୃକ୍ତ ଥାନ୍ତି। ସେ ଏବେ ଆଜି ତାଙ୍କ ବକ୍ତବ୍ୟରେ ଭଲ କଥା।
ତାପରେ ବାଲିଯାତ୍ରାରେ ସବୁଠାରୁ ବେଷ୍ଟ ମୋତେ ଲାଗୁଥିଲା ଆମ ବାଲିଯାତ୍ରା। ବହୁତ ହି ସୁନ୍ଦର ଦେଖାଯାଉଥିଲା, କଲର୍ ହେଇଯାଇଥିଲା, ନୂଆ ଲାଇଟିଂ ହେଇଯାଇଥିଲା। ତା ଭିତରେ ମୋର କିଛି ଫ୍ୟାନ୍ସ ଦେଖା ହେଇଯାଇଥିଲେ, ବହୁତ ଜଣ ଦେଖା ହେଉଥିଲେ, ବହୁତ ଜଣ ଡରୁଥିଲେ ପାଖକୁ ଆସିବାକୁ, କାଳେ ମୁଁ ମନା କରିଦେବି କି ରାଗିଯିବି। ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରେ, ଲୋକଙ୍କର ଗୋଟେ ଅଲଗା ହିଁ ସେମାନେ ଭାବି ଦିଅନ୍ତି ବହୁତ ରାଗି ହେଇଥିବ, ରାଗିଯିବ, କିନ୍ତୁ ସେମିତି କିଛି ନାହିଁ। ବହୁତ ଜଣ ଆସନ୍ତି, ଦେଖା କରନ୍ତି, ମୋତେ ବହୁତ ଭଲ ଲାଗେ, ବହୁତ ଆପ୍ରିସିଏଟ୍ କରନ୍ତି ଆଉ ବହୁତ ଖୁସି ଲାଗେ ତାଙ୍କ ଭଲ ପାଇବା, ଆଶୀର୍ବାଦ ଏସବୁ ଜିନିଷ ଦେଖିକି। ବହୁତ ଜଣ ଦେଖା ହେଇଥିଲେ, ସେସବୁ ତ ମୁଁ କ୍ୟାପଚର୍ କରିପାରିନି, କିଛିଟା ମୋମେଣ୍ଟ କ୍ୟାପଚର୍ କରିଛି। ତାପରେ ଆମେ ଏମିତି ବୁଲୁଥିଲୁ, କିଟି ହେରିକା, ରିକି ହେରିକା ପରେ ଆସିକି ଜଏନ୍ କଲେ। That's it. ହାଇ ସମସ୍ତଙ୍କୁ। ଆଜି ତ ବାଲିଯାତ୍ରା ପୁଣି ଯିବାର ଅଛି, ବଟ୍ ବାଲିଯାତ୍ରା କଥା ମୁଁ ଗୋଟେ କହିବି। ଏ ବର୍ଷ ବାଲିଯାତ୍ରା ଜମା ବି ଭଲ ଲାଗୁନି। ମାନେ ତା'ର ବହୁତ ସାରା ରିଜନ୍ ଅଛି। ମୋତେ ଲାଗୁଛି ଆପଣମାନେ ବି ମୋ ସହିତ ଏକମତ ହେବେ, ଯେଉଁମାନେ କଟକିଆ ଜାଣିଥିବେ ଯେ ଏଥର ବାଲିଯାତ୍ରା ଭଲ ଲାଗୁନି। ଆକ୍ଚୁଆଲି ବାଲିଯାତ୍ରାର ମେନ୍ ଜିନିଷ ହେଉଛି ଯେଉଁ ଛୋଟ ମୋଟ ଦୋକାନ ପଡ଼େ ନା, ଉଠା ଦୋକାନ, ସେଇଟା ହିଁ ମଜା ଲାଗେ, ନା କି ବଡ଼ ବଡ଼ ଯେଉଁ ସବୁ ଦୋକାନ ପଡ଼ୁଛି କି ବଡ଼ ବଡ଼ ଯେଉଁ ଷ୍ଟଲ୍ ଗୁଡ଼ାକ। ଅବଶ୍ୟ ବଡ଼ ଛୋଟକୁ ନେଇକି ହିଁ ହୁଏ, ବଟ୍ ସେ ଯେଉଁ ଛୋଟ ଛୋଟ ଜିନିଷ ପଡ଼େ ନା, ଛୋଟ ଛୋଟ ସବୁ ଉଠା ଦୋକାନ ଗୁଡ଼ାକ, ସେମାନେ ବହୁତ ଦୂରରୁ ଆସନ୍ତି, ଯେଉଁ ଗାଁରୁ ଆସିକି ପକାନ୍ତି ନା, ସେଇଟା ମସ୍ତ ଲାଗେ। ଏଥର କେତେ ପଡ଼ିନି ଷ୍ଟଲ୍, ପ୍ରାୟ ମୁଁ ପ୍ରାୟ ଷ୍ଟଲ୍ ଦେଖୁଛି ଖାଲି ପଡ଼ିଛି, ପ୍ରାୟ ସବୁ ବିକ୍ରି ହେଇନି। ଏ ଡିସିସନ୍ କାହାର ଥିଲା ମୁଁ ଜାଣିନି, ଉଠା ଦୋକାନୀ ପକେଇବନି ଯେଉଁଟାକି ଆମ ସେଥିପାଇଁ କି ଏ ବର୍ଷ ବାଲିଯାତ୍ରା ଜମା ବି ଭଲ ଲାଗୁନି। କାହା ଡିସିସନ୍ ୟାର ଏଇଟା, ଯେଉଁ ଉଠା ଦୋକାନୀ ପଡ଼ିବନି? ଏଇଟା ତ ରହି ଆସିଛି ଆରମ୍ଭରୁ ଯେ ବାଲିଯାତ୍ରାରେ ବହୁତ ଜାଗାରୁ ଆସନ୍ତି, ବହୁତରୁ ବହୁତ ଜାଗାରୁ ଆସନ୍ତି, ବାଲିଯାତ୍ରା ପକାନ୍ତି। ସମସ୍ତଙ୍କର ଇମୋସନ୍ ଗୋଟେ ମାନେ ବାନ୍ଧି ହେଇକି ଥାଏ ଆମ ବାଲିଯାତ୍ରାର ସାଙ୍ଗରେ। ପର୍ସନାଲି ମୁଁ ଜାଣିନି, ମାନେ ମୁଁ ପର୍ସନାଲି କହୁଛି, ମୋତେ ତ ବାଲିଯାତ୍ରା, ମୁଁ ବାଲିଯାତ୍ରା ପାଗଳ ପୁରା। ଆଉ ଏଥରକ ସେ ମଜାଟା ହିଁ ଲାଗୁନି, ସେ ଯେଉଁ ମଜାଟା ବାଲିଯାତ୍ରା ଲାଗୁ ହିଁ ନାହିଁ ସେ। ଆଉ ରହିଲା କ'ଣ, ଛାଡ଼, କାହା ଡିସିସନ୍ ଥିଲା ସବୁଠାରୁ ବାଜେ ଡିସିସନ୍। ଯାହା ଆମର ରହିଆସିଛି ସେଇଟା ଥାଉ, ତାକୁ ଚେଞ୍ଜ କରିବାକୁ ଯାଇକି ଯେଉଁ ତାକୁ ଅଧିକ ଭଲ ମଡ଼ର୍ଣ୍ଣ କରିବାକୁ ଯାଇକି ଯେଉଁ ସବୁ ଡିସିସନ୍ ନେଇଯାଉଛନ୍ତି, ଜମା ବି ଭଲ ଲାଗୁନି। ଦଶହରା ହଉ କି ବାଲିଯାତ୍ରା ହଉ, ଆମ କଟକରେ ସେଇଟା ଗୋଟେ ସମସ୍ତଙ୍କ ଇମୋସନ୍ ସହିତ ଯୋଡ଼ି ହେଇକି ଥାଏ, ମଜା ହିଁ ଲାଗୁନି। ତ ଆପଣମାନେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଯେଉଁ ଡିସିସନ୍ଟା ନିଆହେଇଛି, ଯେଉଁ ଉଠା ଦୋକାନୀ ଏତେ ପଡ଼ିବନି କି ଷ୍ଟଲ୍ ଗୁଡ଼ାକ ଯେଉଁ ଏତେ ପଇସା ପକେଇ ଦେଇଛନ୍ତି କି ଏତେ ପଇସା ପାଇଁକି ଲୋକ ଆକ୍ଚୁଆଲିରେ ବହୁତ ପଇସା ଡିମାଣ୍ଡ ଅଛି ବୋଲି ତ ଲୋକ ନେଇପାରୁନାହାନ୍ତି। କେତେ ଷ୍ଟଲ୍ ପଇସା ଦେବେ, କେତେ ବେପାର କରିବେ, କେତେ ଦିନକୁ ବାହାରିବ? ପୁଣି ଆଗରୁ ବି ତ ଷ୍ଟଲ୍ ପଡ଼ୁଥିଲା, ଆଗରୁ ବି ତ ବେପାର ହେଉଥିଲା, ଆଗରୁ ବି ତ ଲୋକ ବହୁତ ଭିଡ଼ ହେଉଥିଲା। ଏବେ ଭିଡ଼ ହେଉଛି, କିନ୍ତୁ ସେ ମଜା ହିଁ ନାହିଁ। ମୋତେ ତ ଭଲ ଲାଗୁନି ପର୍ସନାଲି। କିଛି ନୂଆ ବି ଆଇଟମ୍ ପଡ଼ିନି, ଖାଲି ଦୋଳି ବଗେରା କ'ଣ ସବୁ ପଡ଼ିଛି ନୂଆ। ତାକୁ ଛାଡ଼ିଦେଲେ ଆଉ କିଛି ମଜା ଲାଗେ ନା। ବାହାରୁ ସବୁ ଆସନ୍ତି ଭଲ ଭଲ ଜିନିଷ ନେଇକି, ଛୋଟ ଛୋଟ ଜିନିଷ ନେଇକି ଉଠା ଦୋକାନ ମାନେ ସେଇଟା ହିଁ ମଜା ଲାଗେ। ଭଲ ଲାଗୁନି। ତାହେଲେ ମୁଁ ଛୋଟ ଛୋଟ ଭିଡ଼ିଓ ପକାଇ ଦେଇଛି। ଆଉ ସବୁଦିନ ତ ବାଲିଯାତ୍ରା ଯାଉଛି, ସବୁଦିନ କିଛି ନା କିଛି ମୁଁ ଭିଡ଼ିଓ ପକେଇବି। ଭଲ ହଉ କି ମନ୍ଦ ହଉ, ବାଲିଯାତ୍ରା ତ ଆମର, ଯିବାକୁ ତ ପଡ଼ିବ। ତ ମୁଁ ଭିଡ଼ିଓ ବି ସବୁଦିନ ଟିକେ ଟିକେ ପକାଉଛି। ମୋତେ ଭଲ ଲାଗେ ପର୍ସନାଲି ବାଲିଯାତ୍ରା, ଦଶହରା ମୁଁ ଜମା ବି ମିସ୍ କରେନି। ମୁଁ ଯେଉଁଠି ବି ଯାଏ, ଯେତେ ସୁଟିଂରେ ଥାଉ, ଯାହା ଥାଉ, ଏମିତିକି ବାହାଘର ବି ହେଇଗଲା, ପାଟି ଲାଗୁଛି, ବାହାଘର ବି ହେଇଗଲା, ମୁଁ ମିସ୍ କଲିନି, ମୁଁ ଆସିଲି। ଆଉ କାହିଁକିନା ମୋତେ ବହୁତ ହି ପସନ୍ଦ ବାଲିଯାତ୍ରା, ଦଶହରା ବୁଲିବା କଟକରେ। ମାନେ ମୁଁ ଜାଣିନି କ'ଣ ପାଇଁ, ମୁଁ ଛୋଟବେଳୁ ମୋ ମାମା ବାବା ମୋତେ ପୁରା ଅଭ୍ୟାସ କରେଇଛନ୍ତି, ବହୁତ ହି ଭଲ ଲାଗେ। ଆଉ ଭଲରେ ବି ବୁଲା ଚାଲିଛି, କିନ୍ତୁ ସବୁ ପଡ଼ିଛି, ସବୁ ଯେମିତି ହେବା କଥା ହେଇଛି, ବଟ୍ ସେ ଯେଉଁ ଭାଇବ୍ସଟା ଆସେ ନା, ସେ ଭାଇବ୍ସଟା ଆସୁନି। ଦୋକାନ ବଜାର ଏତେ ବି ନାହିଁ, ବହୁତ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଭିଡ଼ ଅଗଲା ପ୍ରକାର ହୁଏ, ଆପଣ ଜାଣିଥିବେ ଐତିହାସିକ ବାଲିଯାତ୍ରା ମାନେ ବାଲିଯାତ୍ରା ଲୋକ ନାଁ ଶୁଣିଲେ ବାବରେ ଭିଡ଼, ଏଇ ଜିନିଷଟା ଆଗ ଯାଏ। ଯେତେ ଭିଡ଼ ହଉ, ଯେତେ ଠେଲା ପେଲା ହୁଅନ୍ତୁ, ଯାହା ବି ହେଇଯାଉ, ଲୋକ ଆସିବା କଥା ଆସିବେ, ଆଉ ସେଇଟା ହିଁ ମଜା ଲାଗେ। ଆଉ ଖାସ କରିକି ବେଶୀ ମୋତେ ଭଲ ଲାଗେ ଯେ ବାଲିଯାତ୍ରା ଆକ୍ଚୁଆଲି ମୋ ଘରୁ 100 ମିଟର ମାତ୍ର ହେବ, ପୁରା ୱାକିଂ ଡିଷ୍ଟାନ୍ସ ଅଛି। ତ ମୋତେ ବହୁତ ହି ଭଲ ଲାଗେ। ଏବେ ବି ମୁଁ ଏଇଠି ବାହାରେ ବାଲକୋନି ଠିଆ ହେଇଛି, ତ ସାଉଣ୍ଡ ଆସୁଛି। ଆଉ ଆପଣମାନଙ୍କୁ ସମସ୍ତେ ଯଦି ବାଲିଯାତ୍ରା ଆସିନାହାନ୍ତି କି ତ ଆସନ୍ତୁ, ଆଉ ଯେଉଁମାନେ ଆସିଛନ୍ତି ସେମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ କ'ଣ ବାଲିଯାତ୍ରା ଭଲ ଲାଗିଲା, କ'ଣ ନାହିଁ, କ'ଣ ଖାଇଲେ, କ'ଣ ପିଇଲେ। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁମାନେ ମୋତେ ଦେଖା ହେଉଛନ୍ତି ବାଲିଯାତ୍ରାରେ, କଥା ହେଉଛନ୍ତି, ସେ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବଡ଼ମାନେ ବହୁତ ସାରା ଆଶୀର୍ବାଦ ଦେଉଛନ୍ତି। ସେମିତି ହିଁ ମୋତେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ମୋତେ, ମୋ ଫ୍ୟାମିଲିକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।